ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନ୍ୟ ଏକ ନୂଆ ବ୍ଲଗକୁ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସକାଳୁ ମୁଁ ଜଲ୍ଦି ଉଠି ଯାଇଥିଲି, ଯେହେତୁ ଗାଁକୁ ଆସିଛି ଟିକେ ଲେଟ୍ରେ ଉଠେ, କିନ୍ତୁ ଆଜି ସକାଳୁ ଉଠି ଯାଇଥିଲି। ତ ସକାଳୁ ଉଠିକି ଦେଖିଲା ବେଳକୁ ମୋ ବୋଉର ସବୁଠୁ ବଡ଼ କାମ ସକାଳ ରହୁଛି ଫୁଲ ତୋଳା, ଯେଉଁଟାକି ଗୋଟେ ଘଣ୍ଟା ପରେ ଲାଗେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଅଛି। ଫାର୍ଷ୍ଟ ମୋ ବୋଉ ଏଇଠି ଦେଖୁନାହାନ୍ତି, ଆଗ ଟରାଟ ଫୁଲ ତୋଳୁଛି। ସିଏ ପଛେ ଡେଇଁ ଯାଉ, ସିଏ ଘାସ ଫାସ କିଛି ମାନୁନି, ଗଲାଣି ଆଗ ଟରାଟ ଫୁଲ ତୋଳୁଛି। ମୁଁ ଉଠିଲା ବେଳକୁ ବହୁତ ଫୁଲ ତୋଳା ସରିଥିଲା, ଆଉ ଯେତିକି ଅଳ୍ପ ଫୁଲ ତୋଳା ଥିଲା ମୁଁ କହିଲି ହଉ ଛାଡ଼, ଆଉ ଦେଖି ସେତିକି ଫୁଲ ଦେଖେଇଦେବା। ଆଉ ହେ ଦେଖନ୍ତୁ, ଟରାଟ ଫୁଲ ତୋଳୁଛି। ଆମର ବହୁତ ସାରା ଫୁଲ ଫୁଟେ ନା। ଏ ଦେଖନ୍ତୁ, ଏଇ ଟରାଟ ଫୁଲ, ଏଇଟା ଯେଉଁ ବଡ଼ ଟରାଟ ନୁହଁ କି, ଆର ଛୋଟ ଟଗର ବି ଅଛି, କିନ୍ତୁ ଏଇଟା ହେଉଛି ବଡ଼ ଟରାଟ। ତାପରେ ଦେଖୁନାହାନ୍ତି, ଆମର କେତେ ବଡ଼ ଟଗର ଗଛ ଦେଖନ୍ତୁ, ପୁରା ଯେମିତି ମାନେ ପୁରା ଝଙ୍କା ମେଲିକି ହେଇଛି। ହେଇ ଟଗର ଫୁଲ ତୋଳା ହେଲାଣି, ଟରାଟ ଫୁଲ ତୋଳା ସାରିଲା, ତାପରେ ଟଗର ଫୁଲ ମୁଁ ଟିକେ ପାଖରୁ ନେଇଗଲି, ମୁଁ ଦେଖିବା, କାରଣ ମାନେ ସକାଳୁକୁ ଏଇ ଧଳା ଧଳା ଫୁଲକୁ ମୋ ମୋବାଇଲରେ ବି ଭଲ ଦେଖାଗଲାନି, ତ ମୁଁ ଭାବିଲି ଟିକେ ପାଖକୁ ନେଇ ଦେଖେଇଦେବି। ଆଉ କେତେ ବଡ଼ ଗଛ ହେଇଛି ଦେଖୁନାହାନ୍ତି। ଏଇଟା ହେଉଛି ଟଗର ଫୁଲ। ଟଗର ଫୁଲ ଆମର ଏଇଠି ତୋଳା ହେଉଛି। ଟଗର ଫୁଲ ଅଳ୍ପ ତୋଳା ହେଉଛି, କାରଣ ଟରାଟ ଫୁଲ ଗୁଡ଼ା ବେଶୀ ଫୁଟୁଛି ନା, ସେଥିପାଇଁ ଟଗର ଫୁଲ ଅଳ୍ପ ତୋଳା ହେଉଛି। ତ ଟଗର ଫୁଲ ତୋଳା ସରିଗଲା। ତାପରେ ଏଇଠି ଆସିଲା ହଳଦିଆ କନିଆରୀ। ଏଇଟା ଦେଖୁନାହାନ୍ତି, ଏଇଟା ଅଳ୍ପ ଫୁଟୁଛି, କିନ୍ତୁ ଏଇ ଫୁଲଟା ଠାକୁରଙ୍କୁ ଦେବାକୁ ଭଲ ଲାଗେ, କାରଣ ବଡ଼ ବଡ଼ ଫୁଲ ନା। ଏ ଦେଖନ୍ତୁ, ସିଏ ଗଛ ପଛକୁ ଭିଡ଼ି ଭାଡ଼ି ଯେମିତି ଫୁଲ ତୋଳିଦେବ ସବୁ। ଦେଖୁନାହାନ୍ତି, ଏଇନେ କେଉଁଠି କେଉଁଠି ମାନେ ସବୁ ଗଛକୁ କିନ୍ତୁ ବହୁତ ଯତ୍ନରେ ରଖିଛି, ପାଣି ଫାଣି ଦେଇ ପୁରା ବଢ଼ିଆ ସେ ରଖିଛି। ଏଇ ଫୁଲଟା ବଢ଼ିଆ ଲାଗେ, ଆମ ଘରେ ବି ଅଛି, ମୋ ଶାଶୁ ଘରେ, କିନ୍ତୁ ଏବେ ଆଉ ବେଶୀ ଫୁଟୁନି। ଏଇଟା ଏଇଠି ମୁଁ ଆଣିକି ଦେଇଥିଲି ଗଛଟା। ଏ ଦେଖନ୍ତୁ, ସବୁ ପ୍ରକାର ଫୁଲ ଯେହେତୁ ଅଛି ନା, ତୋଳିବାକୁ ବି ଭଲ ଲାଗେ। ତ ମୁଁ କହିଲି ଚାଲ ଆଉ ସକାଳରୁ କିଛି ମାନେ ଫୁଲ ତୋଳା ଭିଡ଼ିଓ ତୋ ଗୋଟେ କରିଦେବା। ଆଉ ହେଇ ଦେଖନ୍ତୁ, ହଳଦିଆ ଟଗ ଯେଉଁ କ'ଣ ଏଇଟା କନିଅର, କନିଅର ତୋଳା ସରିଗଲା। ତାପରେ ଏଇଟା ହେଉଛି ଗୋଟେ ମନ୍ଦାର ଫୁଲ, ମାନେ ପିଙ୍କ କଲର୍, ଏଇଟା ରେଡ଼୍ କଲର୍ ନୁହଁ, ପିଙ୍କ କଲର୍ ଯେ, କିନ୍ତୁ ବେଶୀ ଫୁଟୁଥିଲା, କିନ୍ତୁ ଆମର ଯେଉଁ କଦଳୀ ଗଛ ସବୁ ତା ଉପରେ ମାନେ ଶୋଇଗଲା ପରେ ଅଳ୍ପ ଅଳ୍ପ ଫୁଟୁଛି। ଏ ତିନିଟା ଫୁଲ ଫୁଟୁଥିଲା ଆଗରୁ, ବହୁତ ତା ଦୁଇଟା ତୋଳି ଦେଇଛି, ଆଉ ମୁଁ ଉଠିଲା ବେଳକୁ ଏତିକି ଫୁଲ ଥିଲା, ମୁଁ ଆଉ ତୋଳିଦେବା ଆଉ ଚାଲ। ତାପରେ ଏଇଟା ହେଉଛି ଦୁର୍ଲଭା ପତ୍ର, ଯେଉଁଟାକି କେବଳ ଯେଉଁ ଦେବୀମାନଙ୍କୁ ଦେବାକୁ ହୁଏ। ଆଉ ଆଜି ତ ଯେହେତୁ ସୋମବାର ଥିଲା ନା, ଆମେ ମନ୍ଦିର ଯିବା ପାଇଁ ସେଥିପାଇଁ ବୋଉ ଏକ ତୋଳିଦେଲା ମନ୍ଦିରକୁ ନେବା ପାଇଁ। ଏଇଟା ଦୁର୍ଲଭା ପତ୍ର, ଆର ବାସ୍ନା ବି ବହୁତ ଭଲ। ତାପରେ ଦୁର୍ଲଭା ପତ୍ର ତୋଳିକି ଗଲା ବେଲପତ୍ର ତୋଳିବାକୁ। ଦେଖୁନାହାନ୍ତି, ବେଲପତ୍ର ଗଛଟା ପାଖରେ ଅଛି ନା, ଆଉ ବେଲପତ୍ର ତୋଳିଦେଲା। ଆଉ ପାଖରେ ଥିଲେ ଗଛଟା ମାନେ ତୋଳିବାକୁ ଭଲ ଲାଗେ। ଏଇଠି ଦେଖନ୍ତୁ, ବେଲପତ୍ର ତୋଳା ସରିଗଲା। ତାପରେ ଆସିଗଲୁ ଆମେ। ଏଇଠି ଦେଖନ୍ତୁ, ଏଇଠି ହେଉଛି କଳାକାନ ଫୁଲ ବା ଅପରାଜିତା, ତାପରେ ରଙ୍ଗଣୀ। ଏଇଠି ଅପରାଜିତା ଫୁଲ ଟିକେ ଛୋଟ ଛୋଟ ହେଉଛି, ଆଉ ଅଳ୍ପ ବି ଫୁଟୁଛି, ଆଉ ସେଇଟା ବି ତୋଳା ଚାଲିଛି। ବେଶୀ ନହେଲେ ବି ମନ୍ଦିରକୁ ନେବା ପାଇଁ ଭଲ, ତାପରେ ଶିବଙ୍କୁ ବି ଦେବା ପାଇଁ ଭଲ। ଏଇଠି ଦେଖୁନାହାନ୍ତି, ବୋଉଠି ଦେଖାଉଛି, ମୁଁ କହିଲି ଦେଖାଉନି ଟିକେ, ଫୁଲଟା ଦେଖାଯାଉନି ଦୂରରୁ ତ। ଆଉ ଏଇଠି ଫୁଲ ଦେଖାଉଛି, ଦେଖୁନାହାନ୍ତି, ଟିକେ ଛୋଟ ଛୋଟ ହେଉଛି। ଆମର କଳାକାନ କହୁଛନ୍ତି, ବହୁତ ଜାଗାରେ ଅପରାଜିତା ବି କହୁଛନ୍ତି। ତାପରେ ଏଇଟା ହେଉଛି ରଙ୍ଗଣୀ ଫୁଲ। ଏଇ ଫୁଲଟା ତ ସନ୍ଧ୍ୟାବେଳୁ ଫୁଟିଯାଏ, ଆଉ ସକାଳୁ ଆପଣ ଜଲ୍ଦି ନ ତୋଳିଲେ ଆଉ ଏଇ ଫୁଲଟା ମାନେ ଝାଉଁଳିଯିବ, ଆଉ ଠାକୁରଙ୍କୁ ଦେଲା ବେଳକୁ ବି ଝାଉଁଳି ଯାଇଥାଏ, ମାନେ ଏମିତି ବନ୍ଦ ହେଇଯାଇଥାଏ ତା ପାଖୁଡ଼ା ଗୁରା। ରଙ୍ଗଣୀ ଫୁଲ ତୋଳା ପରେ ଏଠି ହେଲା ମଲ୍ଲି ଫୁଲ। ମଲ୍ଲି ଫୁଲ ଚୈତ୍ର ମାସ ପରେ ଅଳ୍ପ ଅଳ୍ପ ଫୁଟୁଛି, ନହେଲେ ବହୁତ ସାରା ଫୁଟେ। ମୋ ବୋଉ କହୁଥିଲା ଡାଲା, ଆମର ଗୋଟେ ଡାଲା ପରେ ହେଇଯାଏ ଫୁଲ। ଏ ଦେଖନ୍ତୁ, ଏଇଟା ଅଳ୍ପ ଫୁଲ ଥିଲା, ଆଉ ଯେହେତୁ ପତ୍ର ସବୁ କଅଁଳିଗଲାଣି ନା, ଫୁଲ ବି କମିଗଲାଣି। ଏଇଠି ମଲ୍ଲି ଫୁଲ ଆହୁରି ଅଛି ବି ଦାଣ୍ଡରେ। ଏଇଟା ହେଉଛି ଆମ ଅଗଣା ଭିତରେ ସବୁ ଏତେ ଫୁଲ ଗଛ। ଏଇଠି ମଲ୍ଲି ଫୁଲ ତୋଳା ହେଉଛି, କାହ୍ନାଙ୍କୁ ଦେବାକୁ ଭଲ ଲାଗେ ନା, କାହ୍ନାଙ୍କୁ ଜଗନ୍ନାଥଙ୍କୁ ଦେବାକୁ ବହୁତ ଭଲ ଲାଗେ। ତାପରେ ଅଗଣାର ଫୁଲ ତୋଳା ସରିଗଲା। ଏ ଦେଖୁନାହାନ୍ତି, ମୁଁ ଟିକେ ଜୁମ୍ ମାରି ଦେଖେଇ ଦେଉଛି। ତାପରେ ଏଇଟା ହେଉଛି ଆମର ଦାଣ୍ଡ ଦୁଆର ମୁହଁରେ ଏଇ ଟରାଟ ଗଛ ଫୁଲ ତ ବହୁତ ଲୋକମାନେ ସକାଳୁ ପୁରା ରାତି 4ଟାରୁ ନେଇଯାଆନ୍ତି। ତାପରେ ସବୁ ଫୁଲ ତୋଳା ସରିଗଲା। ମୋ ବୋଉ ବି ବାହାରକୁ ଯାଇ କିଛି ଫୁଲ ଆଣେ, ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଫୁଲ ବାହାରୁ ସବୁ ଆଣେ। ଦେଖୁନାହାନ୍ତି କେତେ ଫୁଲ ତୋଳିଛି। ଏଇଟା ହେଉଛି କନିଅର, ଯେଉଁଟାକି ଆମ ବାରିରେ ନାହିଁ, ଏଇଟା ବହୁ ଅଲଗା ଜାଗାରୁ ଆଣିଥିଲା। ତାପରେ ଏଇଟା ହେଉଛି ଟରାଟ, ଯେଉଁଟା ବଡ଼ ଟରାଟ ମୁଁ ଆପଣମାନଙ୍କୁ ଦେଖାଉଥିଲି ତୋଳିବାର। ଏଇଟା ସେଇ ଫୁଲ ଟରାଟ, ବଢ଼ିଆ ଲାଗିବ ପୁରା ଠାକୁରଙ୍କୁ ଦେବାକୁ, ଆଉ ଭଲ ବି ଦେଖାଯିବ ପୁରା ଦେଇ ସାରିଲା ପରେ ପୁରା, ମାନେ ଯେହେତୁ ବଡ଼ ବଡ଼ ଫୁଲ ନା। ଏଇଟା ହେଉଛି ମଲ୍ଲି, ବହୁତ ଫୁଲ ଫୁଟିଛି। ମୁଁ ବାସ୍ ଆପଣଙ୍କୁ ଅଳ୍ପ ଅଳ୍ପ ଦେଖାଉଛି ହାତରେ, କାରଣ ହାତରେ ଯେତିକି ଜାଗା ହେବ ସେତିକି ହିଁ ଆପଣଙ୍କୁ ଦେଖାଉଛି। ଏଇଟା ଆମ ବାରିରେ ଯେଉଁଟା ତୋଳା ହେଇଥିଲା କନିଅର, ଏଇଟା ବଡ଼ କନିଅର କୁହନ୍ତି, ଆଉ କୁଆଡ଼େ କ'ଣ କହନ୍ତି ମୁଁ କହିପାରିବିନି। ଆମର ଏପଟେ କନିଅର ଫୁଲ କୁହନ୍ତି, ଆଉ ବେଳେବେଳେ ସୁନା କନିଅର ବି କହନ୍ତି। ଏଇଟା ହେଉଛି ମନ୍ଦାର ଫୁଲ, ଏଇଟା ଚନ୍ଦନ କଲର୍ର, କିନ୍ତୁ ଏଇଟା ହେଉଛି ଆମର ନୁହଁ, ମାନେ ବୋଉ ଯାଇକି ଆଣିକି ଆସିଛି ଆଉ ଜଣଙ୍କ ବାରିରୁ। ଆଉ ଏଇଟା ଟଗର ଫୁଲ, ଆପଣମାନେ ଦେଖିଥିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖାଉଥିଲି ତୋଳିବାର। ଏଇଟା ଟଗର ଫୁଲ।
ଟଗର ଫୁଲ ପରେ ଏଇଟା ହେଉଛି ମନ୍ଦାର ଫୁଲ, ପିଙ୍କ କଲର୍ଟା। ଦେଖୁନାହାନ୍ତି କେତେ ସୁନ୍ଦର ହେଇଛି। ମୁଁ ଫୁଲ ସବୁ ରଖିଲା ପରେ ଦେଖିବି ସେ କୁଲାଟା କେତେ ସୁନ୍ଦର ଦେଖାଯିବ। ଏଇଟା ହେଉଛି ଅପରାଜିତା ବା କଳାକାନୁ ଫୁଲ, ଅଳ୍ପ ଫୁଟୁଛି। ମୁଁ ଆପଣମାନଙ୍କୁ କହୁଥିଲି ନା, ଅଳ୍ପ। ଏଇଟା ବି ଗୋଟେ କନିଅର ଫୁଲ, ପିଙ୍କ କଲର୍ ଟାଇପ୍ର। ଏଇଟା ବି ଆମ ବାରିରେ ନାହିଁ, ଏଇଟା ଅଲଗା ମାନେ ଜଣଙ୍କ ବାରିରୁ ବୋଉ ଆଣିଛି। ଏଇଟା ରଙ୍ଗଣୀ ଫୁଲ, ଅଳ୍ପ, ଏଇଟା ବି ଅଳ୍ପ ଫୁଟୁଛି, କାରଣ ସବୁ ଏବେ ତାର ସବୁ ସିଜିନ୍ ନାହିଁ ନା। ଏଇଟା ବି ଅଳ୍ପ ଫୁଟୁଛି। ତାପରେ ଏଇଟା ଦୁର୍ଲଭା ପତ୍ର, ମୁଁ ଆପଣମାନଙ୍କୁ ଦେଖାଉଥିଲି ତୋଳିବାର। ଏଇଟା ଦୁର୍ଲଭା ପତ୍ର, ବହୁତ ବଢ଼ିଆ ବାସ୍ନା ବି ହୁଏ ଆଉ ମନ୍ଦିରକୁ ନେଇ ହେବ। ତାପରେ ଏଇଟା ହେଉଛି ବେଲପତ୍ର, 11ଟା ବେଲପତ୍ର ଅଣା ହେଇଥିଲା ଯେହେତୁ ମନ୍ଦିର ଯିବା ପାଇଁ। ଏଇଟା ହେଉଛି ବେଲପତ୍ର, ସବୁ ମାନେ ତୋଳା ହେଇକି ତାର ସବୁ ଡେମ୍ଫ ଛିଣ୍ଡା ହେଇକି ସବୁ ଛିଣ୍ଡା ହେଇଯାଇଛି। ଆଉ ତାପରେ ଏଇଟା ହେଉଛି ଅରଖ ଫୁଲ, ମାନେ କାହା ମନ୍ଦିର ଯିବା ପାଇଁ ବୋଉ କାହା ବାରିରୁ ଆଣିଥିଲା ଅରଖ ଫୁଲ 7ଟା ଏଇଠି ମନ୍ଦିର ନେବା ପାଇଁ। ଦେଖୁନାହାନ୍ତି କେତେ ସାରା ଫୁଲ ଆଉ କେତେ ପ୍ରକାର ଫୁଲ। ଫୁଲଟା ବଢ଼ିଆ ଦେଖାଯାଉନି? ଫୁଲ ଥୁଆ ହେଲା ପରେ ପୁରା ନାଲି, ଗୋଲାପୀ, ଧଳା, ହଳଦିଆ ଆଉ ସବୁ କଲର୍ ହେଉଛି। ଫୁଲଟା ବହୁତ ସୁନ୍ଦର। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।